ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? Welcome back to new ଏମିତି ଏଡ଼ିଟିଂ କରିବା ପାଇଁ ମୋ ଚ୍ୟାନେଲକୁ ସର୍ବପ୍ରଥମେ ଭିଜିଟ୍ କରି ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ ଦେଖିକି କ୍ଲିକ୍ କରିଛନ୍ତି, ଠିକ୍ ଅଛି। ତ ବିଫୋର୍ ଆଫ୍ଟର ଆପଣ ଏଡ଼ିଟିଂ ଦେଖି, ଏଇଟା ସାଉଥ୍ ଆକ୍ଟରଙ୍କ ଫଟୋ ନେଇଛି, ଯାଇକି ସେମାନେ କପୁଲ୍ସ ପାଇଁ ଏକଦମ ଭଲ। ତ ଏମିତି ଏଡ଼ିଟିଂ କେମିତି କରିବେ, ଠିକ୍ ଅଛି। ତ ସବୁ ତାଙ୍କ ଅରିଜିନାଲ୍ ଫଟୋ ଇନପୁଟ୍ କରିଦେବେ। ଇନପୁଟ୍ କଲା ପରେ ତାପରେ ଆମେ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା, ଠିକ୍ ଅଛି। ସବୁଦିନ ଦେଖ, ଲାଇଟିଂ କେମିତି କରୁଛି, ଲାଇଟିଂ ଭଲ ଭାବେ ଆଡ଼ଜଷ୍ଟ କରିବେ, ଠିକ୍ ଅଛି। ଆପଣ ଫଟୋ ହିସାବରେ ଏଡ଼ିଟିଂ କରିବେ। ସର୍ବପ୍ରଥମେ ଲାଇଟ୍ ବାଲା ଅପସନ୍ରେ ଯାଇକି ହେଉଛି ଏକ୍ସପୋଜର୍ ଟିକେ ବଢ଼େଇଦେବା, କଣ୍ଟ୍ରାଷ୍ଟ ଟିକେ ବଢ଼େଇଦେବା, କାହିଁକି ଫଟୋ ଟିକେ ହାର୍ଡ଼ ଲାଗିବ। ତ ହାଇଲାଇଟ୍କୁ ଟିକେ ମାଇନସ୍ କରିଦେବ, 100 100 ମାଇନସ୍ କଲା ପରେ ତାପରେ ସ୍ୟାଡ଼ୋକୁ ଟିକେ ମାଇନସ୍ କରି 25 ଆଉ ହ୍ୱାଇଟ୍କୁ ମାଇନସ୍ କରିଦେବେ 75। ତାପରେ ହେଲା ପରେ ବ୍ଲାକ୍କୁ ମାଇନସ୍ କରି 25। ଏତିକି ହେଲା ପରେ କଲର୍ ବାଲା ଅପସନ୍ରେ ଟେମ୍ପରେଚର୍କୁ ବଢ଼େଇବେ 19। ଏମିତି ହେଲା ପରେ 10କୁ ବଢ଼େଇବେ 16, ବ୍ରାଇଟନେସ୍ ମାଇନସ୍ କରିବେ 8, ଏଇଟା ହେଉଛି 11 ମାଇନସ୍ କରିଦେବେ। ଏତିକି ହେଲା ପରେ ରେଡ଼୍ କଲର୍ ଗାଇବେ। ଦେଖିବେ, ରେଡ଼୍ କଲର୍ ଟିକେ ବେଶୀ ଖାଇବ, ୟେଲୋଇସ୍ କଲର୍ ଆଉ ଡ୍ରେସ୍ କଲର୍ ଟିକେ ହେଉଛି, ତ ସିଚୁଏସନ୍ ଟିକେ ମାଇନସ୍ କରିଦେବା, ମାଇନସ୍ କରି ଉଠେଇଦେବା। ଅରେଞ୍ଜ କଲର୍ ଗାଇଲା ପରେ ଅରେଞ୍ଜ କଲର୍ ଟିକେ ଫେସ୍ କଲର୍ ସହ ମ୍ୟାଚ୍ କରୁଛି, ତ ମ୍ୟାଚ୍ କରୁଛି ନା, କାହିଁକିନା ହେଉଛି ସିଚୁଏସନ୍ ଟିକେ ବଢ଼େଇଦେବା। ଏତିକି ହେଲା ପରେ ୟେଲୋ କଲର୍ ହ୍ୟୁ ସିଚୁଏସନ୍ ଦୁଇଟା 100 200 ମାଇନସ୍ କରିଦେବା। ତାପରେ ଗ୍ରୀନ୍ କଲର୍ ଯାଇକି 100 200 ଦୁଇଟା ମାଇନସ୍ କରିଦେବା। ତାପରେ ସବୁ ଯାହା ବି ଅଛି, ଯାହା ବି ତାପରେ ନେକ୍ସଟ କଲର୍ ଯାହା ବି ହୁଅନ୍ତୁ, ସେ ସିଚୁଏସନ୍ ଦୁଇଟା ମାଇନସ୍ ଲାଷ୍ଟ ଟାଇମ୍। ତାପରେ ଡନ୍ ବାଲା ଅପସନ୍ କ୍ଲିକ୍ କରିକି ତାପରେ କ'ଣ କରିବା, ବ୍ୟାକଗ୍ରାଉଣ୍ଡ ଫାଟୁଛି, ତାପରେ ବ୍ଲର୍ ଉପରେ ସିଲେକ୍ଟ କରିକି ଯେ ଆପଣ ଯାହା ବି ଷ୍ଟାର୍ଟିଂ ସବୁ ବ୍ଲର୍ ଅପସନ୍ ଦେଇକି ଯାହା ବି ସିଲେକ୍ଟ କରିକି ମୁଭିଲେସ୍ ସେଇଟା ସିଲେକ୍ଟ କରିଦେବା, କାହିଁକିନା ବେଟର୍ ହେବ। ଲେନ୍ସ ସିଲେକ୍ଟ କରି 100 200 କରିକି ରାଇଟ୍ ବାଲା କ୍ଲିକ୍ କରିଦେବା। ଏତିକି ହେଲା ପରେ ମାସ୍କିଂ ବାଲା ଅପସନ୍କୁ ଯାଇକି କଲର୍ ରେଞ୍ଜ ଉପରେ ସିଲେକ୍ଟ କରିବା। କଲର୍ ରେଞ୍ଜ ଯାଇକି ଏଠି ସାର୍କେଲଟାକୁ ଟାଣିକି ବ୍ୟାକଗ୍ରାଉଣ୍ଡ ଉପରେ ନଗେଇବା। ବ୍ୟାକଗ୍ରାଉଣ୍ଡ ଉପରେ ନଗେଇଲା ପରେ ତାପରେ ହେଉଛି ରିଫାଇନ୍କୁ ଟିକେ ମାଇନସ୍ କରିବା। ଦେନ୍ ତାପରେ ଆଉ ବେଶୀ ସବୁ ଦେବାନି, କାହିଁକି ସବୁ କଲର୍ ହେଇଯିବ। ଏତିକି ହେଲା ପରେ ସିଲେକ୍ଟ କରିସାରିଲା, ତାପରେ ହେଉଛି ଲେୟାର ଉପରେ କ୍ଲିକ୍ କରିକି ସବଜେକ୍ଟ ମାଇନସ୍ କରିଦେବେ। ସବଜେକ୍ଟ ମାଇନସ୍ ହେଲା ପରେ ଖାଲି ବ୍ୟାକଗ୍ରାଉଣ୍ଡ ଉପରେ ଟିକେ କାମ, କାହିଁକିନା ଆମ ବ୍ୟାକଗ୍ରାଉଣ୍ଡ କଲର୍ ଏଡ଼ିଟ୍ କରିବା, ଫେସ୍ କଲର୍ ଏଡ଼ିଟ୍ କରିବାନି। ତାପରେ କଲର୍ ଉପରେ ଯାଇକି ଟେମ୍ପରେଚର୍, ଟିଣ୍ଟ, ସାଚୁରେସନ୍ ସବୁ 100 200 ମାଇନସ୍। ତାପରେ ଲାଇଟ୍ ବାଲା ଅପସନ୍ ଯାଇକି ଏକ୍ସପୋଜର୍ ଟିକେ ମାଇନସ୍ କରିଦେବା, ଟିକେ ଡାର୍କ ଟିକେ ଦରକାର। ତାପରେ କଣ୍ଟ୍ରାଷ୍ଟ ବଢ଼ାଇବେ, ହାଇଲାଇଟ୍ ମାଇନସ୍ କରିବେ, ସ୍ୟାଡ଼ୋକୁ ମାଇନସ୍ କରିବେ, ଫଟୋକୁ ଦେଖିପାରୁଥିବେ। ହ୍ୱାଇଟ୍ ବ୍ଲାକ୍କୁ ଦୁଇଟା ମାଇନସ୍ କରି ଏତିକି ହେଲା ପରେ କଲର୍ ବାଲା ଅପସନ୍ ଯାଇକି ପୁରା ଲାଷ୍ଟରେ କଲର୍ ହ୍ୟୁକୁ ଗୋଟେ ଯେଉଁ କଲର୍ ଥାଉଛି ହ୍ୟୁ 29 ନିଜେ ଚଲେଇକି ଦେଖିବେ, ଭଲ ଲାଗୁଛି ଦେଖିବେ। ଏଇ ଟିକେ ବଢ଼େଇବେ, କ୍ଲାରିଟି ବି ଟିକେ ବଢ଼େଇବେ, ଆପଣ ଫଟୋ ହିସାବ ଦେଖିକି ବଢ଼େଇବେ, ଠିକ୍ ଅଛି। ସାଙ୍ଗମାନେ, ତ ଏତିକି ହେଲା ପରେ ଫଟୋ 95% କମ୍ପ୍ଲିଟ୍ ହେଇଯାଇଛି। ତାପରେ ଭିଗ୍ନେଟ୍ ବାଲା ଅପସନ୍ ଆସିକି ମାଇନସ୍ କରି 17, ତାପରେ ମେନ୍ ଟୋନ୍କୁ ମାଇନସ୍, ଫଟୋ ମାଇନସ୍ କରି ଏତିକି ହେଲା ପରେ ଟିକେ ଡାର୍କ ଟାଇପ୍ ଟିକେ ପଳେଇ ଯାଇଛି। ଏତିକି ହେଲା ପରେ ସର୍ପନିଂ ଦୁଇଟାକୁ ବଢ଼େଇ ଦେବେ। ବଢ଼େଇଲା ପରେ ଅଫସେଟ୍ ବାଲା ଅପସନ୍ ଯାଇ ଦୁଇଟାକୁ ଏନେବଲ୍ କରିଦେବା, ଠିକ୍ ଅଛି। ତ ଏତିକି ହେଲା ପରେ ସେୟାର ବାଲା ଅପସନ୍ ଯାଇକି ସେଭ୍ ଡିଭାଇସ୍ କରିବା। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆଇଛନ୍ତି, ଦେଖାଯିବ ନେକ୍ସଟ ଭିଡ଼ିଓରେ। ସେଭ୍ କରିବା ପାଇଁ ଭିଡ଼ିଓ ବହୁତ ଭାବେ ସେୟାର କରନ୍ତୁ ଆଉ ଏମିତି ଏଡ଼ିଟିଂ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖାଯିବ ନେକ୍ସଟ ଭିଡ଼ିଓଟି ହେଉଛି ଅତ୍ୟନ୍ତ ନେକ୍ସଟ ପାର୍ଟ କମେଣ୍ଟ।